ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜି ଆମେମାନେ ମେଷ ରାଶି ବିଷୟରେ ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିମାନଙ୍କର ଜୁନ୍ ମାସ 15 ତାରିଖରୁ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ମାସଟି କିପରି କଟିବ, ସେହି ବିଷୟରେ ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିମାନଙ୍କର ଭାଇ ଭାଇ ଭିତରେ ବାଦ ବିବାଦ ଲାଗି ରହିବ। ପୈତୃକ ସମ୍ପତ୍ତିକି ନେଇ ବାଦ ବିବାଦ ହେବା ଦ୍ୱାରା ତୃତୀୟ ବ୍ୟକ୍ତି ଲାଭବାନ ହେବେ। ମାନସିକ ପ୍ରଫୁଲ୍ଲତା ରହିବେ। ବିଳାସ ବ୍ୟସନରେ ଆପଣଙ୍କର ଜୀବନ ନିର୍ବାହ କରିବେ। ପଡ଼ୋଶୀମାନଙ୍କ ସହିତ ବାଦ ବିବାଦ ଲାଗି ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଆପଣ ଲାଭ ପାଇବେ। କର୍ମଜୀବୀମାନେ କର୍ମ ପ୍ରକଶତା ଦେଖାଇବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ହେଉଛି। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖାଦେଇପାରେ। ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଏହି ମାସଟି ଉତ୍ତମ ଫଳ ପାଇବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ।